ବିଦାୟ କାଳୀନ ସମ୍ବର୍ଦ୍ଧନା ସଭା। ଭବାନୀ ଶଙ୍କର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀବତ୍ସ ଚୌଧୁରୀ ଅଧ୍ୟକ୍ଷତା କରିଥିବା ବେଳେ ଭାରପ୍ରାପ୍ତ ଜିଲ୍ଲା ଶାରୀରିକ ଅଧିକାରୀ ସଂଯୁକ୍ତା ବହିଦାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶ୍ରୀଯୁକ୍ତ ଗୌରାଙ୍ଗ ପାଣ୍ଡେ 9/4/1961 ମସିହାରେ ଲେଫ୍ରିପଡ଼ା ବ୍ଲକ ଅନ୍ତର୍ଗତ ଛତନପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସ୍ନାତକ କଳା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାର କିଛିଦିନ ବ୍ୟବଧାନରେ ସଂସ୍କୃତ ଶିକ୍ଷକ ଭାବରେ ପ୍ରଥମ ଶିକ୍ଷକତା 4/10/1982 ମସିହାରେ ବିଏସ୍ଡିଜିଏମ୍ ସରକାରୀ ଉଚ୍ଚ ବିଦ୍ୟାଳୟ ଯୋଗୀମାଲରେ ଆରମ୍ଭ କରିଥିଲେ। ଦୀର୍ଘ 24 ବର୍ଷ ପରେ ସରକାରୀ ଶିକ୍ଷକ ପଦବୀରେ ଉନ୍ନୀତ ହୋଇ ରାଣୀ ଜାନକୀ ସୁନ୍ଦରଗଡ଼ରେ 6/7/2006 ମସିହାରେ ଯୋଗ ଦେଇଥିଲେ। ନିଜର କାର୍ଯ୍ୟଦକ୍ଷତା ଓ ଶାନ୍ତ ସରଳ ପ୍ରକୃତି ବଳରେ ଖୁବ୍ କମ୍ ସମୟ ମଧ୍ୟରେ ବିଦ୍ୟାଳୟର କର୍ତ୍ତୃପକ୍ଷ ବାଳିକା ଛାତ୍ରୀ ନିବାସର ଗୁରୁ ଦାୟିତ୍ୱ ଦେଇଥିଲେ। ତାପରେ 7/7/2013 ମସିହାରେ ଭବାନୀ ଶଙ୍କର ସରକାରୀ ଉଚ୍ଚ ବିଦ୍ୟାଳୟରେ ଯୋଗଦାନ କରି ଛାତ୍ରାବାସ ପରିଚାଳନା ଦାୟିତ୍ୱ ସାଙ୍ଗକୁ ଅନ୍ୟାନ୍ୟ ଗୁରୁ ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରି ସମସ୍ତଙ୍କର ପ୍ରୀତିଭାଜନ ହୋଇଥିଲେ। ତାଙ୍କର ଅନ୍ୟତମ ଗୁଣ ପ୍ରକୃତି ପ୍ରେମ। ବିଦ୍ୟାଳୟରେ ମନୋରମ ଚିତ୍ତାକର୍ଷକ ଉଦ୍ୟାନ ସୃଷ୍ଟି କରିଛନ୍ତି। ଆଜି କୋଭିଡ-19 ଗାଇଡଲାଇନ୍ ଅନୁସାରେ ଅବସରକାଳୀନ ଦିବସ ପାଳନ କରିଛନ୍ତି। ବିଦ୍ୟାଳୟର ସୁଧାଂଶୁ କୁମାର ଚୌଧୁରୀ, ସୁଭାଷିନ ରାଉତରାୟ, ସୁସ୍ମିତା ଯୋଶୀ, ସ୍ୱାଗତିକା ପଣ୍ଡା, ନନ୍ଦିତା ନାୟକ, ସୁନନ୍ଦା ଚୌଧୁରୀ, ସୁଚିତା ପାଣିଗ୍ରାହୀ, ସାବାନା ବେଗମ, ରାଘବେନ୍ଦ୍ର ନାରାୟଣ ଠାକୁର, ବୀର ବିକ୍ରମ ସିଂ ଦେव, ବିଭୂଭୂଷଣ ନାୟକ, ପ୍ୟାରୀମୋହନ ନାୟକ, ଦେବେନ୍ଦ୍ର ଭୈସଲା, ବିଜୟ କୁମାର ପାଣିଗ୍ରାହୀ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରିଥିଲେ।
Sanjukta Bahidar, BSI Government High School, Sundargarh. ବର୍ତ୍ତମାନ ମୁଁ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟରେ ଅବସ୍ଥାପିତ ଅଛି। ତଥାପି ଏଇ ଯେଉଁ ବର୍ତ୍ତମାନର ପାଣ୍ଡାମିକ୍ ସିଚୁଏସନ୍, କୋଭିଡ଼-19କୁ ଆଖି ଆଗରେ ରଖିକିରି ଆମର ସହକର୍ମୀ, ଆମର ବରେଣ୍ୟ ଶିକ୍ଷକ ଗୌରାଙ୍ଗ ଚନ୍ଦ୍ର ପାଣ୍ଡେ, ତାଙ୍କର ଆଜି ଅବସର ସମୟ। ଅବସର ଦିବସକୁ ଆମେ ତ ବହୁତ ଚିନ୍ତା କରିଥିଲୁ, ବହୁତ ସୁନ୍ଦର ଭାବରେ ତାକୁ ପାଳନ କରିବୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଉ ବା ସମୟର ତାଡ଼ନା ହେଉ, ସେଇଥିରେ ଆମେ ବନ୍ଧିତ। ସରକାରଙ୍କର ନିୟମ ଅନୁଯାୟୀ ଯେତିକି ସମ୍ଭବ ହେଲା ଆମେ ସୋସିଆଲ ଡିଷ୍ଟାନ୍ସ ଏବଂ ସାନିଟାଇଜର ୟୁଜ୍ କରିକିରି ଆମେ ସାର୍ଙ୍କୁ ଯଥାମାନ୍ୟ ସମ୍ମାନିତ କରିବାକୁ ଚେଷ୍ଟା କରିଛୁ। କାହିଁକି ନା ସାର୍ ଜଣେ ପାଣ୍ଡେ ସାର୍, ପାଣ୍ଡେ ସାର୍ କହିଲେ ଆମର ସୁନ୍ଦରଗଡ଼ର BS High School, Girls High School, ଯେଉଁଟା ପୁରାତନ ସ୍କୁଲ ଥିଲା ସେପାରେଟ୍, ସେଇ ବିଦ୍ୟାଳୟର ଛାତ୍ରୀ ଏବଂ ଏଇ ବିଦ୍ୟାଳୟର ଛାତ୍ରମାନେ ସମସ୍ତେ ପାଣ୍ଡେ ସାର୍ କହିଲେ ଜାଣନ୍ତି। କାହିଁକି ନା ସେ ଅତ୍ୟନ୍ତ ପ୍ରିୟଭାଜନ ପିଲାଙ୍କ ନିକଟରେ। ତାଙ୍କର ଶିକ୍ଷାଦାନ ତତ୍ସଙ୍ଗେ ସଙ୍ଗେ ତାଙ୍କର ବାହ୍ୟ କାର୍ଯ୍ୟକଳାପ, ତାଙ୍କର ସୁମଧୁର ବଚନ ଏବଂ ବ୍ୟବହାର, ନିର୍ମଳ ବ୍ୟବହାର ତାକୁ ଆପ୍ୟାୟିତ କରିଥିଲା ପିଲାମାନଙ୍କୁ। ଏବଂ ସେ ସାର୍ଙ୍କୁ ସମ୍ମାନିତ କରିବା ପାଇଁ ପିଲାମାନେ ମଧ୍ୟ ଅତ୍ୟନ୍ତ ଆତୁରତାର ସହିତ ଅପେକ୍ଷା କରିଥିଲେ ଏଇ ଦିନଟାକୁ। କିନ୍ତୁ ସମୟର ଡିମାଣ୍ଡ ଯେ ଆମେ ଏଇଟା ଏକତ୍ରିତ କରିପାରିଲୁନି କାହାକୁ ବି। ତାଙ୍କର ଯେଉଁ ପୁରାତନ ଷ୍ଟାଫ୍ ଥିଲେ ଯୋଗୀମାଲର, ତାଙ୍କର ପ୍ରଥମ ଚାକିରି ଜୀବନ ସେ ଆରମ୍ଭ କରିଥିଲେ ସେଇ ବିଦ୍ୟାଳୟରୁ, ସେଇଠାର ମଧ୍ୟ କିଛି ବ୍ୟକ୍ତିବିଶେଷ ମହାମାନ୍ୟମାନଙ୍କୁ ଆମର ନିମନ୍ତ୍ରଣ କରିବାର ଥିଲା, ତାକୁ ମଧ୍ୟ ଆମେ କିଛି କରିପାରିଲୁନି। ସାର୍ ଜଣେ ଛାତ୍ରବତ୍ସଳ ଶିକ୍ଷକ ଏବଂ ବହୁତ ହୃଦୟସ୍ପର୍ଶୀ ତାଙ୍କର ବ୍ୟବହାର ଏବଂ କାର୍ଯ୍ୟକଳାପ। ତେଣୁ ସାର୍ଙ୍କୁ ସମସ୍ତେ ତ ସହଜରେ କେହି ବି ଭୁଲି ପାରିବେନି, କିନ୍ତୁ ତାଙ୍କର ଯେଉଁ ଯେତେ ଦିନ ସେ କାର୍ଯ୍ୟ କରିଛନ୍ତି, ତାଙ୍କର ସେଇ କାର୍ଯ୍ୟକୁ ସମସ୍ତେ ମର୍ମେ ମର୍ମେ ଅନୁଭବ କରିଛନ୍ତି ଏବଂ ତାଙ୍କର ଯେଉଁ ଶିକ୍ଷାଦାନ ଏବଂ ଯେଉଁ ଉପଦେଶ, ତାକୁ ପାଥେୟ କରି ଯଦି ଛାତ୍ରଛାତ୍ରୀମାନେ ଆଗକୁ ବଢ଼ିବେ ବା ଭବିଷ୍ୟତରେ ମନେ ରଖିବେ, ତାହେଲେ ନିଶ୍ଚିତ ଭାବରେ ସେମାନେ ଜଣେ ଜଣେ ସୁନାଗରିକ ହେଇକିରି ଭବିଷ୍ୟତରେ ପ୍ରତିଷ୍ଠିତ।
ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ ଭାରତ ନ୍ୟୁଜ୍.in ଲଗ୍ଇନ୍ କରନ୍ତୁ।